ଗାୟତ୍ରୀର ସହସ୍ରନାମ ସ୍ତବ। ନାରଦ ବୋଇଲେ, ହେ ନାରଦ ନାରାୟଣ, ସର୍ବଶାସ୍ତ୍ର ପଣ୍ଡିତ ସର୍ବଧର୍ମ ଜାଣ, ଶ୍ରୁତି ସ୍ମୃତି ପୁରାଣମାନଙ୍କରେ ରହସ୍ୟ ଶୁଣିଲି ତ ତୁମର ମୁଖରୁ ବିଶେଷ। ଆହେ ମହାଭାଗ, କେବଳ ବିଦ୍ୟାଟିରେ ପ୍ରବର୍ତ୍ତିଲେ ସକଳ ପାପ ଅପହରେ। କେଉଁ ବିଦ୍ୟା ଅଟଇ କହ ବ୍ରହ୍ମଜ୍ଞାନ, କାହିଁ ମୋକ୍ଷପ୍ରଦ ହୁଅଇ ସାଧନ। କୌଣସି ବିଦ୍ୟାରତ ଅଟେ ବିପ୍ରଙ୍କର, କେବଳ ବିଦ୍ୟା ମୃତ୍ୟୁ ନାଶଇ ନରଙ୍କର। ଇହ ପରେ ଫଳ ଫଳଇ କି ବିଦ୍ୟା, କହ ପଦ୍ମଲୋଚନ କୃପା କରିବାର। ନାରାୟଣ ବୋଇଲେ, ସାଧୁ ସାଧୁ, ତୁମ୍ଭେ ଅଟ ହେ ମହାପ୍ରଜ୍ଞା ଜାଣୁଅଛୁ ଆମ୍ଭେ। ହେ ଅନଘ, ତୁମ୍ଭେ ତ ପୁଚ୍ଛ କଲ ଯାହା, ଶୁଣ ଯତ୍ନରେ କହୁଛି ମନ ଦେଇ ତାହା। ଗାୟତ୍ରୀଙ୍କର ଅଷ୍ଟ ସହସ୍ର ନାମ ସୁବୋଧ ଦିବ୍ୟ ପୁଣି ସକଳ ପାପାଘ୍ନ। ପୂର୍ବରେ ସୃଷ୍ଟି ଆଦ୍ୟରେ ଯାହା ବ୍ରହ୍ମା ପୁଣ କହିଛନ୍ତି, ତୁମକୁ କହିବି ତାହା ଶୁଣ। ଅଷ୍ଟ ଉତ୍ତର ସହସ୍ର ବ୍ରହ୍ମା ଋଷି ଅଟନ୍ତି ଅନୁସୃତ ଛନ୍ଦ ଶ୍ରୀ ଦେବର୍ଷି। ଦେବତା ଯେ ଦେବୀ ଗାୟତ୍ରୀ ବୋଲାନ୍ତି, ହଳବର୍ଣ୍ଣ ବୀଜ ଯେ ସ୍ୱରବର୍ଣ୍ଣ ଶକ୍ତି। ଅଙ୍ଗନ୍ୟାସ ଆବର କରନ୍ୟାସ ପୁଣ ଉକ୍ତ ହେଉଛି ମାତୃକା ବର୍ଣ୍ଣଗଣ। ସାଧକମାନଙ୍କର ହିତ ସକାଶେ କହିବା ଧ୍ୟାନ ଶୁଣ ଏଥୁ ଅନନ୍ତରେ। ରକତ ଶ୍ଵେତ ପୀତ ନୀଳ ଯେ ଧବଳ ବର୍ଣ୍ଣରେ ଯୁତ, ରତ୍ନେ ତ୍ରିନେତ୍ର ଉଜ୍ଜଳ। ସୁରକ୍ତା ପୁଣି ରକ୍ତା ନବୀନା ମାଳିକା ଧାରଣୀ ମଣିଗଣ ଯୁତା କୁମାରିକା। ଏମନ୍ତ ଯେ ଗାୟତ୍ରୀ କମଳ ଆସନୀ କରତଳ ବ୍ୟାନନ୍ଦ କୁମ୍ଭପଦ ପୁଣି ପଦ୍ମାକ୍ଷେ ବର ଅକ୍ଷରମାଳା ଧରା ଯେହିଁ, ସେଇ ହଂସବାହିନୀ ଦେବୀଙ୍କୁ ଭଜଇ। ଅଚିନ୍ତ୍ୟ ଲକ୍ଷଣ ଯେ ଅବ୍ୟକ୍ତା ଈଶ୍ୱରୀ, ଏହା ବାହାରେ ଅର୍ଥ ମାତୃକା ମହେଶ୍ୱରୀ। ଅମୃତ ଅର୍ଣ୍ଣବର ମଧ୍ୟଭାଗ ସ୍ଥିତ ଅର୍ଜିତା ଦେବୀ ପୁଣି ଯେ ଅପରାଜିତା। ଅଣିମା ଆଦି ଗୁଣ ଗୁଣର ଆଧାର ଅର୍କମଣ୍ଡଳରେ ସ୍ଥାନ ଯାହାଙ୍କର। ଅଜର ଅପାର ଯେ ଅଧର୍ମା ଅଟନ୍ତି, ଅକ୍ଷୟ ସୂତ୍ରଧାରା ଅଧରା ବୋଲାନ୍ତି। ଅକାରାଦି ଅକ୍ଷକାର ପର୍ଯ୍ୟନ୍ତ ବ୍ୟାପିନୀ ଅଟନ୍ତି ଅରି ପୁଣି ଷଡ଼ବର୍ଗ ଭେଦିନୀ। ଅଞ୍ଜନ ପର୍ବତ ପରାଏ ବରଣ, ଅଞ୍ଜନ ପର୍ବତ ଉପରେ ସଦନ। ଆଦିତ୍ୟ ଅଜପା ଯେ ବିଦ୍ୟା ବୋଲାନ୍ତି, ଅରବିନ୍ଦ ସନ୍ନିଭ ଈକ୍ଷଣ ଅଟନ୍ତି। ଅନ୍ତର୍ବିସ୍ଥିତ ବିଦ୍ୟା ବିଧ୍ୱଂସିନୀ ଅନ୍ତରାତ୍ମା ଯେହିଁ ଅଟନ୍ତି ପୁଣି। ଅଜା ପୁଣି ଅଜ ବଦନ ବାସ ସେହି ବୋଲାନ୍ତି ଅରବିନ୍ଦ ଭଜତି ଭଜିତ ମୁହିଁ। ଅର୍ଦ୍ଧମାତ୍ରା ଅର୍ଥଦାନ ଜ୍ଞାନ ଯେହି ପୁଣି ଅଟନ୍ତି ଐରିମଣ୍ଡଳ ମରଦିନୀ। ଅଶୁବିଘ୍ନି ଆବରି ଅମାବାସ୍ୟା ପୁଣି ଅହିଲକ୍ଷ୍ମୀଗ୍ନି ଅନ୍ତର୍ଜ୍ୟ ଚର୍ଚ୍ଚିତ ଯେ ପୁଣି। ଆଦିଲକ୍ଷ୍ମୀ ଆଦି ଶକତି ଆକୃତି ଯେ ଆୟତାନନା ପୁଣି ବୋଲାନ୍ତି ସହଜେ। ଆଦିତ୍ୟ ପଦବୀରେ ଚାରିଣୀ ବୋଲାନ୍ତି, ଏ ବାହାରେ ଆଦିତ୍ୟ ସେବିତା ଅଟନ୍ତି। ଆଶ୍ଚର୍ଯ୍ୟ ଆବର୍ତ୍ତନା ଆଚାର ଯେ ପୁଣି ବୋଲାନ୍ତି ଆଦି ମୂରତି ବାସିନୀ। ଆଗ୍ନେୟ ଯେ ଅମରି ବିଦ୍ୟା ସ୍ଥାନ ଆଧାରରେ ବୋଲାନ୍ତି ଜାଣ ସେ ସର୍ବଥା। ଆଧାରର ନିଳୟ ଯେ ଆଧାର ପୁଣି ବୋଲାନ୍ତି ଯେହିଁ ଆକାଶକ୍ତ ନିବାସିନୀ। ଆଦି ଅକ୍ଷର ଯେ ସମାଯୁକ୍ତ ପୁଣି ଯେ ବୋଲନ୍ତି ଅନ୍ତରକାଶ ସ୍ୱରୂପିଣୀ। ଆଦ୍ୟତି ମଣ୍ଡଳରେ ପର୍ଯ୍ୟନ୍ତ ଗାମିନୀ ବୋଲାନ୍ତି ଅନ୍ତର୍ଧ୍ୱନ୍ତ ବିନାଶିନୀ। ଇନ୍ଦୁରା ଯେ ଇଷ୍ଟଦା ଇଷ୍ଟ ନାମ ପୁଣି ଅଟନ୍ତି ଯେହିଁ ଇନ୍ଦୁ ଇନ୍ଦିବର ନିଭେକ୍ଷଣୀ। ଇରାବତୀ ଇନ୍ଦ୍ରପଦ ଯେ ଇନ୍ଦ୍ରାଣୀ ତ ଇନ୍ଦୁ ସ୍ୱରୂପିଣୀ ପୁଣି ସେ ବୋଲାନ୍ତି।
ଇକ୍ଷୁ କୋଦଣ୍ଡରେ ସଂଯୁକ୍ତ ହୋଇ ପୁଣି ବୋଲାନ୍ତି ଯେ ଇକ୍ଷୁ ସନ୍ଧାନକାରିଣୀ। ଇନ୍ଦ୍ର ନୀଳମଣି ସମାକାର ପୁଣି ବୋଲାନ୍ତି ଇଳା ପିଙ୍ଗଳା ସ୍ୱରୂପିଣୀ। ଇନ୍ଦ୍ରାକ୍ଷୀ ଯେ ଆବର ଈଶ୍ୱରୀ ଦେବତା ଅଟନ୍ତି ପୁଣି ଇହ ତତ୍ର ବିବର୍ଜିତା। ଉମା ଉଷା ଉଡୁନିଭା ଯେ ବୋଲାନ୍ତି ଉର୍ବରୁକୁ ଫଳ ଆନନ ଯେ ଅଟନ୍ତି। ଉଡୁ ପ୍ରଭାବର ଯେହିଁ ଉଡୁମତି ଉଡୁପା ପୁଣି ଉଡୁଧ୍ୟଗ ବୋଲାନ୍ତି। ଉର୍ଦ୍ଧ୍ୱ ପୁଣି ଉର୍ଦ୍ଧ୍ୱ କେଶରୀ ନାମ ଯାର ଉର୍ଦ୍ଧ୍ୱ ଅଧୋଗତି ଭେଦିନୀ ଆବର। ଉର୍ଦ୍ଧ୍ୱବାହୁ ପ୍ରିୟା ଯେ ଉର୍ମିଳା ବାଣୀ ଗ୍ରନ୍ଥଦାୟିନୀ ଯେ ବୋଲାନ୍ତି ଭାବ ପୁଣି। ମରତରେ ଋଷି ଋତୁମତୀ ଯେ ଦେବତା ଅଟନ୍ତି ଋଷି ଦେବତାଗଣ ନମସ୍କୃତା। ରୁରାବେଦ ରଣହତ୍ତା ନାମ ତାଙ୍କ ଭଣି ବୋଲାନ୍ତି ସେ ଋଷି ମଣ୍ଡଳ ଚାରିଣୀ। ରୁଦ୍ଧିପ୍ରଦ ଯେ ରୁଜୁ ମାରଗ ସ୍ଥାୟିନୀ ରୁଜୁ ଧରମା ସେତ ଋତୁ ପ୍ରଦାୟିନୀ। ଋଗ୍ବେଦଟି ନୀଳୟା ଯେ ଅଟନ୍ତି ରଜି ପୁଣି ଲୁପ୍ତ ଧର୍ମକୁ ପ୍ରବର୍ତ୍ତନ୍ତି। ଲୁତାରି ବର ସମ୍ଭୂତାତ ବୋଲାନ୍ତି ଲୁତାଦି ବିଷଜ୍ୱଳା ହରଣ କରନ୍ତି। ଏକାକ୍ଷର ଏକମାତ୍ର ସେ ଏକା ପୁଣି ଏକୈକ୍ୟ ନିଷ୍ଠିତାଟି ନାମ ତାର ଭଣି। ଐନ୍ଦ୍ର ପୁଣି ଐରାବତ ଆରୋହିଣୀ ଐହିକ ଅମୁଷ୍କିକ ବର ପ୍ରଦାୟିନୀ। ଓଙ୍କାର ଔଷଧି ଯେ ଓ ତାହାର ପୁଣି ବୋଲାନ୍ତି ସେ ଓତ ପ୍ରତ ନିବାସିନୀ। ଔବା ପୁଣି ଔଷଧ ସମ୍ପନ୍ନା ବଖାଣି ଔପାସନ ଫଳଦାୟିନୀ ତାଙ୍କୁ ଭଣି। ଅଣ୍ଡ ମଧ୍ୟସ୍ଥିତା ଆକାର ଅନୁରୂପା ସ୍ୱର୍ଣ୍ଣବର୍ଣ୍ଣ ବର୍ଣ୍ଣନା ହେଲା ମହାପ୍ରତାପ। କାତ୍ୟାୟନୀ କାଳରାତ୍ରି ଯେ କାମାକ୍ଷୀ ସେ ବୋଲାନ୍ତି କାମ ସୁନ୍ଦରୀ ସବିଶେଷେ। କମଳାକାନ୍ତ କମଳାଦାୟିନୀ କାମିନୀ ଏ ବାହାରେ ବୋଲାନ୍ତି ସେ କାଳ କଣ୍ଠିନୀ। କରି କୁସ୍ତମ୍ଭନା ସେ ପୁଣି ବୋଲାନ୍ତି କରବୀର ସୁବାସିନୀ ତ ଯେ ଅଟନ୍ତି। କଲ୍ୟାଣମୟୀ ପୁଣି କୁଣ୍ଡଳ ଧାରିଣୀ ତାହାଙ୍କୁ କହି କୁରୁକ୍ଷେତ୍ର ନିବାସିନୀ। କୁରୁବିନ୍ଦ ଦଳର ଆକାର ଧାରିଣୀ କୁଣ୍ଡଳୀ ଯେ କୁମୁଦ ଆଳୟନୀ ପୁଣି। କାଳଜିହ୍ୱା ବର କରାଳ ବଦିନୀ କାଳିକା ବୋଲାନ୍ତି କାଳ ସ୍ୱରୂପିଣୀ। କମନୀୟ ଗୁଣ ସହିତ ଗୁଣବତୀ କାନ୍ତି କଳାଧାରା ଆବର କୁମୁଦବତୀ। କୌଶିକୀ କମଳ ଆକାର ଧାରିଣୀ ବୋଲାନ୍ତି ସେ କାମଚରା ପ୍ରଭଞ୍ଜନୀ। କୌମାରୀ ଯେ କରୁଣା ପାଙ୍ଗି କୁବନ୍ତା କରିପ୍ରିୟା କେଶରୀ କେଶବଙ୍କ ନୃତା। କଦମ୍ବ କୁସୁମରେ ପ୍ରିୟତ ତାହାଙ୍କର କାଳନ୍ଦୀ ସେ କାଳିକା କାଞ୍ଚ ଯେ ଆବର। କଲସ ଉଭାବ ସଂଯୁକ୍ତା କାମମାତା କୃତୁମତୀ କାମରୂପ ଯେ କୃପାଯୁକ୍ତା। କୁମାରୀ ଯେହିଁ କୁଣ୍ଡଳୀ ନିଳୟା କିରଟି କୀର ଆରୋହିଣୀ ଯେ କୈକେୟୀ କହନ୍ତି। କୋଳିକାଳାପଣି କେତକୀ ଫୁଲ ପ୍ରିୟା କମଣ୍ଡଳୁ ଧାରଣୀ କାଳୀ ଜଗନ୍ମାତା। ତାହାଙ୍କୁ କହି କର୍ମ ନିର୍ମୂଳ କାରିଣୀ କଳାହଂସ ଗାମିନୀ କକ୍ଷା ବୋଲି ପୁଣି। କୃତ କୌତୁକ ମଙ୍ଗଳା କର୍ମ କୁହୁ କସ୍ତୁରୀ ତିଳକ କରିଲା ଗତି କୁହୁ। କପୁର ବିଲେପନା କୃଷ୍ଣ ଯେ କପିଳା କୁହୁର ଆଶ୍ରୟ ସେ କୂଟସ୍ଥ କୁଧରା। କମ୍ର ପୁଣି ତାଙ୍କର କୁକ୍ଷରେ ତେ ସ୍ଥିତି ହୋଇଛନ୍ତି ଅଖିଳ ପିଷ୍ଟ ପଗଣତ। ଖଡ଼୍ଗ ଖେଟକାରୀ ଖର୍ବ ଯେ କେଶରୀ ଖଡ଼୍ଗ ବାହନ ଅଟନ୍ତି ତପଚାରୀ। ଏ ବାହାରେ ଖଟ୍ୱାଙ୍ଗ ଧାରିଣୀ ପୁନି ଖ୍ୟାତ କହନ୍ତି ତାଙ୍କୁ ଖଗ ରାଜ ସେ ପରିସ୍ଥିତି।
ଖଳଗ୍ନ ଯେ ଖଣ୍ଡିତ ଜରା ଘେନି ପୁଣି ବୋଲାନ୍ତି ସେ ଖଡ଼ଗ କ୍ଷାନ ପ୍ରଦାୟିନୀ। ଖଣ୍ଡ ଇନ୍ଦୁ ତିଳକା ଗଙ୍ଗା ବୋଲି ପୁଣି ଗଣେଶ ଗୃହେ ପୂଜିତା ସେ ଦେବୀ ଭଣି। ଗାୟତ୍ରୀ ଯେ ଗୋମତୀ ଗୀତା ଯେ ଗାନ୍ଧାରୀ, ଗାୟନ ଲୋଲୁପା ତାଙ୍କୁ କହିପାରେ। ଗୌତମୀ ଗାମିନୀ ରାଧା ତାଙ୍କୁ ଗାଧା ତାଙ୍କୁ ଭଣି, ଗନ୍ଧର୍ବ ଅପସରା ଦେବତା ସେ ପୁଣି। ଗୋବିନ୍ଦଙ୍କ ଚରଣ ଦ୍ୱୟରେ ଆକ୍ରାନ୍ତ, ଗୁଣତ୍ରୟଙ୍କର ଯେ ଅଟେ ଭାବିତ। ଗନ୍ଧର୍ବର ଗୌହାବୀ ଗୋତ୍ର ଗିରିଶରସ ସେ, ଗମନାଗାମିନୀ ଗୁହା ବାସତ ବିଶେଷେ। ଗୁଣବତୀ ଗୁରୁପାତକ ବିନାଶିନୀ, ଗୁର୍ବୀ ଗୃହବତୀ ଗୃହା ଯେ ତାଙ୍କୁ ଭଣି। ଗୁପ୍ତବ୍ୟ ସେଇ ଗୁଣ ଦାୟିନୀ ଗିରିଜା, ଗୃହ ମାତଙ୍ଗୀ ଯେ ବୋଲାନ୍ତି ସହଜା। ଗରୁଡ଼ ଧ୍ୱଜଙ୍କର ବଲ୍ଲଭ ଅଟନ୍ତି, ଗର୍ବ ଅପହାରିଣୀ ଗୋଦା ବୋଲାନ୍ତି। ଗୋକୁଳ ହସ୍ତା ଗଦାଧର ସେ ପୁଣି ଘେନ, ଗୋକର୍ଣ୍ଣ ନୀଳୟ ଆସକ୍ତି ପୂର୍ଣ୍ଣ ଅଟନ୍ତି ପୁଣି ଗୁହା ମଣ୍ଡଳ ବର୍ତ୍ତିନୀ। ଘମାର୍ଦ ଘନଦା ଯେ ଘଣ୍ଟା ବୋଲି ପୁଣି, ଘୋର ଦାନବର ମର୍ଦ୍ଦିନୀ ବୋଲାନ୍ତି। ଘୃଣ୍ୟ ମନ୍ତ୍ରମୟୀ ଘୋଷିତ କୁହାଯାନ୍ତି, ତାଙ୍କୁ କହି ଘନ ସମ୍ପ୍ରତା ପ୍ରଦାୟିନୀ। ଘଣ୍ଟା ରବ ପ୍ରିୟ ଯେ ଘ୍ରାଣ ବୋଲି ପୁଣି, ପୁଣି ତ କହି ଘୃଣୀ ସନ୍ତୁଷ୍ଟ କାରିଣୀ। ଏ ବାହାରେ ଘନରୀ ମଣ୍ଡଳା ଯେ ପୁଣି, ଘୂର୍ଣ୍ଣି ପୁଣି ଘୃତିଚି ଯେ ଘନ ବେଗିନୀ। ଜ୍ଞାନ ଧାତୁମୟୀ ଚର୍ଚ୍ଚା ଯେ ଆହେ ମୁନି, ଚର୍ଚ୍ଚିତା ଚାରୁହାସୀ ଚଟୁଳା ଯେ ଚିତ୍ରା। ଚଣ୍ଡିକା ପୁଣି ଚିତ୍ରମାଳା ବିଶୁ ବିଭୂଷିତା, ଚତୁର୍ଭୁଜା ଯେ ଚାରୁ ଦଶନା ଚାତୁରୀ। ଚରିତ୍ରପ୍ରଦ ପୁଣି ଚୁଲିକା ଉଚାରୀ, ଚିତ୍ରା ବସ୍ତ୍ରାନ୍ତା ସେଇ ଚନ୍ଦ୍ରମା କୁଣ୍ଡଳ, ଶୋଭଇ ତାହାଙ୍କର ଚାରୁଗଣ୍ଡ ସ୍ଥଳ। ଚନ୍ଦ୍ରହାସ ଚନ୍ଦ୍ରହାସିନୀ ଚାରୁଦାତ୍ରୀ, ଚକୋରୀ ଚନ୍ଦ୍ରିକା ଯେ ପୁଣି ଚନ୍ଦ୍ରଧାତ୍ରୀ। ଚୌରୀ ଚୌର ଚଣ୍ଡିକା ଚଞ୍ଚଳା ବଚନୀ, ଚନ୍ଦ୍ରଚୂଡ଼ା ବର ଚୋର ବିନାଶିନୀ। ଚାରୁତର ଚନ୍ଦନ ଲୋପ ଲେପନ ଅଙ୍ଗିନୀ, ଚଞ୍ଚଳ ଚାମରେ ବିରାଜିତ ସେ ପୁଣି। ଚାରୁ ମଧ୍ୟମା ପୁଣି ସେ ଚାରୁଗାମିନୀ, ଚନ୍ଦ୍ରିକା ପୁଣି ଚନ୍ଦ୍ର ସ୍ୱରୂପ ଧାରିଣୀ। ଚାରୁ ହୋମ ପ୍ରିୟା ସେ ଚର୍ବା ଯେ ଚର୍ଚ୍ଚିକା ଚର୍ଚ୍ଚିତା, ଚକ୍ରିବାହୁକା ଚନ୍ଦ୍ରମଣ୍ଡଳ ମଧ୍ୟସ୍ଥା। ଚନ୍ଦ୍ରମଣ୍ଡଳର ଦର୍ପଣ ଚେଷ୍ଟା ଚିତ୍ରା, ଚକ୍ରବାକସ୍ଥାନ ଯେ ଚାରୁ ବିଳସିତା। ଚିତ୍ତ ସ୍ୱରୂପିଣୀ ଯେ ଚନ୍ଦ୍ରମା ଚନ୍ଦ୍ରବତୀ, ଚନ୍ଦନ ପ୍ରିୟ ଚିର ପ୍ରଜ୍ଞା ଚୋର ଚୋଦୟିତ୍ରୀ। ଚାତକା ଯେ ଚାରୁ ହେତୁକି ଛତ୍ରଘାତ, ଛନ୍ଦ ପରିଛନ୍ଦା ଯେ ଛାୟା ଛତ୍ରହସ୍ତ। ଛାୟା ଦେବୀ ଆବର ଛିନ୍ନ ନଖା ପୁଣି, ବୋଲାନ୍ତି ଛିନ୍ନ ଇନ୍ଦ୍ରିୟ ବିସର୍ପଣୀ। ଛନ୍ଦ ଅନୁଷ୍ଟପର ପ୍ରତିଷ୍ଠାନା ଜାଣି, ଅଟନ୍ତି ଛିଦ୍ର ଉପଦ୍ରବ ବିବୋଧିନୀ। ଛେଦା କ୍ଷେତ୍ରେଶ୍ୱରୀ ଛୁରିକେଶ୍ୱରୀ ରୂପିଣୀ, ଛିନ୍ନା ପୁଣି ଛେଦା ପ୍ରିୟ ତାଙ୍କୁ ଜାଣି। ଜନନୀ ଯେ ଜନମ ରହିତା ଅଟନ୍ତି, ଜାତବେଦା ଜଗତମୟୀ ବୋଲାନ୍ତି। ଜାହ୍ନବୀ ଯେ ଜଟିଳ ଆବର ଯେ ଜୈତ୍ରୀ, ଜରା ମରଣର ବର୍ଜିତା ସେ ଅଟନ୍ତି। ଜମ୍ବୁଦ୍ୱୀପବତୀ ଯେ ଜୋଳା ଯେ ଜୟନ୍ତୀ, ଜଳଶାଳିନୀ ତା ତାହାଙ୍କୁ କହୁଛନ୍ତି। ଜିତ କ୍ରୋଧ ଆବର ପୁଣି ଜିତେନ୍ଦ୍ରିୟା, ବୋଲାନ୍ତି ଜିତମନ୍ତ୍ରୀ ପୁଣି ଜଗତ ପ୍ରିୟା। ଜାତ ରୂପମୟୀ ଜିହ୍ୱା ଯେ ଜନୁ ସୁତା, ଜାନକୀ ଯେ ଜଗତ ଜରା ମହାଚେତା। ଜନିତ୍ରୀ ଯେ ଜଗତ ତ୍ରୟ ହଶ୍ରେଣୀ, ଜାଳାମୂଳିତ ଜପବତୀ ଯେ ଜପଗ୍ନି। ଜିତା କାନ୍ତମୟୀ ଯେ ଜଳା ଯେ ଜାଗ୍ରତି, ଜିତ ବିଷ୍ଟପା ଯେ ଜୋର ଦୈବତୀ। ଜ୍ୱଳନ୍ତି ଯେ ଜଳଦା ଜ୍ୟେଷ୍ଠ ପୁଣି ସେତ ଘୋଷା ସ୍ଫୋଟ ଦ୍ୱିମୁଖୀ ଯେ ବନ୍ତନ୍ତି। ଜୁମ୍ବିଣୀ ଯେ ଜୁମ୍ଭା ଜୁମ୍ବିଣା ବହିବାଳା ବୋଲାନ୍ତି ସେ ଜଳ ନାନିକ୍ୟ କୁଣ୍ଡଳା। ଝିଞ୍ଜକା ଯେ ଝନ ନିଘୋଷକାରିଣୀ, ଇଏ ବାହାରେ ଝଞ୍ଜା ମରତ ସୁବେଗିନୀ। ଝଞ୍ଜକି ବାଦ୍ୟ ସୁଲଲାଟ ଯେ ଅଟନ୍ତି, ଝରୁପୁଣୀ ଝରୁଜା ତାହାଙ୍କୁ କହନ୍ତି। ଟଙ୍କବାଣ ସମା ଜୁକୁତା ବୋଲାନ୍ତି, ଟଙ୍କିନୀ ଯେ ଟଙ୍କ ଭେଦିନୀ କୁହାଯାଆନ୍ତି। ଏହା ବାରେ ଟଙ୍କି ଗୁଣ କୃତ ଘୋଷ ବୋଲାନ୍ତି ଯିଏ ଟଙ୍କନୀୟ ମହାଏ ରସ।